ବୋହୂ କ'ଣ କରେ କି? ସେ ସକାଳୁ ସକାଳୁ ଭାତ ଏବଂ ଡାଲି ଟିକେ ସିଝାଇ ଦେଇ ତାପରେ ସାରା ଦିନ ଫୋନ୍ ଧରି ବସିଥାଏ। ସେ ମୋ ପରି ଜଣେ ସରଳ ଶାଶୁ ପାଇଛି। ଅନ୍ୟ କୌଣସି ଶାଶୁ ହୋଇଥିଲେ ତାହାକୁ ଗୋଟିଏ ମିନିଟ୍ ମଧ୍ୟରେ ସଜାଡ଼ି ଦେଇଥାନ୍ତେ, କିନ୍ତୁ ମୁଁ ଅଧିକ ଯୁକ୍ତି କରିବାକୁ ପସନ୍ଦ କରେ ନାହିଁ। ଶାଶୁ ତାରା ଫୋନରେ କାହାକୁ ଅଭିଯୋଗ କରୁଥିଲେ। ତାଙ୍କ ବୋହୂ ସୁନୟନା ତାଙ୍କ କୋଠରୀ ବାହାରେ ସଫା କରୁଥିଲେ। ତାଙ୍କ ଶାଶୁଙ୍କଠାରୁ ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବଳ ଦିନରେ କେତେବେଳେ ତାଙ୍କ ଫୋନ୍ ଉଠାଇ ପାରୁଥିଲେ, ତଥାପି ତାଙ୍କ ଶାଶୁ କହୁଥିଲେ ଯେ ସେ ସାରା ଦିନ ତାଙ୍କ ଫୋନ୍ ଧରୁଛନ୍ତି। କ୍ରୋଧରେ ତାଙ୍କ ମୁହଁ ଲାଲ ହୋଇଗଲା। ସେ ତାଙ୍କ କୋଠରୀକୁ ଯାଇ ବିଛଣାରେ ବସି ପଡ଼ିଲେ। ବିବାହ ପରେ ସେ ଚାକିରି କରିବା ପାଇଁ ଚିନ୍ତା କଲେ, କାରଣ ତାଙ୍କ ଶାଶୁ ତାଙ୍କୁ ଏପରି କରିବାକୁ କହିଥିଲେ। ତାଙ୍କୁ ମନେ ପଡ଼ିଲା ଯେତେବେଳେ ସେ ପ୍ରଥମେ ନିଜେ ଘର ପରିଚାଳନା କରିବାକୁ ଚେଷ୍ଟା କରୁଥିଲେ। ତାପରେ ଗୋଟିଏ ଦିନ ତାଙ୍କ ଶାଶୁ କହିଲେ, ବୋହୂ, ତୁ ପ୍ରତିଦିନ ଅପରାହ୍ନରେ ରୋଷେଇ କରୁଛୁ, ସମୟ ଏବଂ ଗ୍ୟାସ୍ ନଷ୍ଟ କରୁଛୁ। ସକାଳେ ହିଁ ଶୀଘ୍ର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଦେବା ଭଲ। ଏହାଦ୍ୱାରା ଅପରାହ୍ନରେ କିଛି ସମୟ ଖାଲି ମିଳିବ। ତୋତେ ଘରର ଅତିରିକ୍ତ ଘର କାମ କରିବାକୁ ମଧ୍ୟ ସମୟ ମିଳିବ ଏବଂ ଅଧିକ ଗ୍ୟାସ୍ ମଧ୍ୟ ନଷ୍ଟ ହେବ ନାହିଁ। ଏହା ଶୁଣି ତାଙ୍କୁ ଟିକେ ଅଜବ ଲାଗିଲା। କିନ୍ତୁ ସୁନୟନାଙ୍କୁ ଲାଗିଲା ଯେହେତୁ ସେ ତାଙ୍କ ଶାଶୁଘରକୁ ଆସିଯାଇଛନ୍ତି, ତେଣୁ ସେମାନଙ୍କ ରୀତି ଅନୁସାରେ ଖାପ ଖୁଆଇବା ବୁଦ୍ଧିମାନର କାମ ହେବ। ତେଣୁ ସେହି ଦିନଠାରୁ ସେ ସକାଳେ ଶୀଘ୍ର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ଆରମ୍ଭ କଲେ। ସକାଳେ ସେ ଏକ ତରକାରୀ ରାନ୍ଧୁଥିଲେ ଏବଂ ରୋଟି ପ୍ରସ୍ତୁତ କରୁଥିଲେ। ତାପରେ ସେ ମଧ୍ୟାହ୍ନ ପାଇଁ ଡାଲମା ଭାତ ପ୍ରସ୍ତୁତ କରୁଥିଲେ। ଏହା ହିଁ ହେଉଥିଲା। ସକାଳେ ଶୀଘ୍ର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ କାମ କରୁଥିଲେ। ତାଙ୍କ ଶାଶୁ ମଧ୍ୟ ତାଙ୍କୁ ଅଳସୁଆମିରେ ବସିବାକୁ ଦେଉନଥିଲେ। କେତେବେଳେ ସେ ତାଙ୍କୁ ଘର ଭିତର ସଫା କରିବାକୁ କହୁଥିଲେ, କେତେବେଳେ ଆଲମାରି ସଫା କରିବାକୁ କହୁଥିଲେ, କେତେବେଳେ ସେ ତାଙ୍କୁ ରେଫ୍ରିଜରେଟର ସଫା କରିବାକୁ କହୁଥିଲେ, କେତେବେଳେ ସେ ବାଥରୁମ୍ ସଫା କରିବାକୁ କହୁଥିଲେ। ପ୍ରତିଦିନ ସେ ଏକ ନୂତନ କାର୍ଯ୍ୟ ପ୍ରସ୍ତୁତ କରୁଥିଲେ। ସୁନୟନାର ଏଥିରେ କୌଣସି ଅସୁବିଧା ନଥିଲା। ସେ ବିଶ୍ୱାସ କରୁଥିଲେ ଯେ ସେ ଯେତେ କାମ କରିବେ ସେତେ ସକ୍ରିୟ ହେବେ ଏବଂ ଯାହା ହେଉ ସେ ସକାଳ 4ଟାରେ ଉଠି ଯୋଗ ପ୍ରାଣାୟାମ ଅଭ୍ୟାସ କରିବେ, ଯାହା ତାଙ୍କୁ ଅନ୍ୟ କାମ କରିବାକୁ ଶକ୍ତି ଦେବ। କିନ୍ତୁ ଆଜି ତାଙ୍କ ଶାଶୁ ଏପରି ମିଥ୍ୟା ଅଭିଯୋଗ କରୁଥିଲେ ଯେ ସେ ସ୍ତବ୍ଧ ହୋଇଗଲେ। ସେ ଆରମ୍ଭରୁ ତାଙ୍କ ଶାଶୁଙ୍କ ନିର୍ଦ୍ଦେଶ ପାଳନ କରି ଆସୁଥିଲେ, ତଥାପି ସେ ସମ୍ପର୍କୀୟମାନଙ୍କ ନିକଟରେ ଅଭିଯୋଗ କରୁଥିଲେ। ସେ ବିରକ୍ତ ହୋଇଗଲେ ଏବଂ ତାଙ୍କ ଆଖିରୁ ଲୁହ ବହିଗଲା। ସେ ନିଷ୍ପତ୍ତି ନେଲେ ଯେ ତାଙ୍କ ଶାଶୁଙ୍କ ନିର୍ଦ୍ଦେଶ ପାଳନ କରିବା ପରେ ମଧ୍ୟ ଯଦି ତାଙ୍କୁ ଏସବୁ ଶୁଣିବାକୁ ପଡ଼େ, ତେବେ ସେ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟନ୍ତୁ ନାହିଁ କାହିଁକି? ସେ ବହୁତ ସମୟ ଧରି ଚିନ୍ତା କଲେ ସେ ପରବର୍ତ୍ତୀରେ କ'ଣ କରିବେ। ତାପରେ ସେ ତାଙ୍କ ସ୍ୱାମୀ ଓମ୍କୁ ଫୋନ୍ କରି ସବୁକିଛି କହିଲେ। ଓମ୍ ଆଶ୍ଚର୍ଯ୍ୟ ହୋଇ କହିଲେ, ଗତ କିଛି ଦିନ ଧରି ଜଣେ ସମ୍ପର୍କୀୟ ମୋତେ ଫୋନ୍ କରି ପଚାରୁଛନ୍ତି, ତୁମେ ତମ ସ୍ତ୍ରୀଙ୍କୁ କାହିଁକି ବୁଝାଉନାହଁ? ସେ ସାରାଦିନ ଫୋନ୍ରେ ଏତେ ବ୍ୟସ୍ତ କାହିଁକି? ମୁଁ ବୁଝିପାରୁନଥିଲି ଯେ ସେମାନେ ଏପରି କାହିଁକି କହୁଛନ୍ତି। ମୁଁ ଭାବିଲି ସେମାନେ ନିଶ୍ଚୟ ତୁମକୁ ଅନଲାଇନରେ ଦେଖିଥିବେ, ତେଣୁ ସେମାନେ ଏପରି କହୁଛନ୍ତି। ମୁଁ ଏହା ବିଷୟରେ ଅଧିକ ଚିନ୍ତା କଲି, ମୁଁ ଧ୍ୟାନ ଦେଲି ନାହିଁ। ଏବେ ମୁଁ ବୁଝିପାରୁଛି ଯେ ମା ସମସ୍ତଙ୍କୁ ଫୋନ୍ କରି ଏହା କହୁଛନ୍ତି, ତେଣୁ ଏବେ ମାଙ୍କୁ ଏକ ଶିକ୍ଷା ଦେବା ଆବଶ୍ୟକ। ତାପରେ ସୁନୟନା କହିଲା, ମୁଁ ତୁମକୁ କହିବି କ'ଣ କରିବାକୁ ହେବ। ଧୀରେ ଧୀରେ ସେ ତାଙ୍କ ସ୍ୱାମୀଙ୍କୁ ସବୁକିଛି କହିଲେ। ଓମ୍ କହିଲେ, ଠିକ୍ ଅଛି, ମୁଁ କରିବି। ସନ୍ଧ୍ୟାରେ ଓମ୍ ଘରକୁ ଆସି କହିଲା, ମା, ଗତକାଲି ମାଉସୀଙ୍କ ଠାରୁ ମୋତେ ଫୋନ୍ ଆସିଥିଲା। ସେ କହୁଥିଲେ ଯେ ଓମ୍, ସୁନୟନା ଦିନ ସାରା ତାଙ୍କ ଫୋନ୍ ବ୍ୟବହାର କରନ୍ତି। ତାରା ତୁରନ୍ତ କହିଲେ, ହଁ ଓମ୍, ମୁଁ ମୋ ବୋହୂର ଫୋନ୍ ଅଭ୍ୟାସରେ ବିରକ୍ତ ହୋଇଗଲିଣି। ଯେତେବେଳେ ତାକୁ ମନ ହୁଏ ସେ ଫୋନ୍କୁ ବ୍ୟବହାର କରିବା ଆରମ୍ଭ କରେ। ସେ ସକାଳେ ଭାତ ଏବଂ ଡାଲମା ରାନ୍ଧିଦେଇ ଦିନର ବାକି ସମୟ ଏହିପରି ନଷ୍ଟ କରେ। ସେ କିଛି ଭଲ କାମ କରିବା ଭଲ ହେବ। ଓମ୍ ହସି କହିଲେ, ତୁମେ ସମ୍ପୂର୍ଣ୍ଣ ଠିକ୍ କହୁଛ ମା। ଏପରି ଫୋନ୍ରେ ସମୟ ନଷ୍ଟ କରିବା ପରିବର୍ତ୍ତେ ସେ କିଛି ଭଲ କାମ କରିବ। ସୁନୟନା ଚୁପ୍ ହୋଇ ସେଠାରେ ଠିଆ ହୋଇ ରହିଲା। ତାରା ଖୁସି ହୋଇଗଲେ ଯେ ତାଙ୍କ ପୁଅ ତାଙ୍କୁ ବିଶ୍ୱାସ କରୁଛି। ବୋହୂ ସୁନୟନା ପ୍ରତିବାଦରେ କିଛି କହୁନଥିଲା, ତେଣୁ ସେ ଟିକେ ଅସହଜ ଅନୁଭବ କରୁଥିଲେ, କିନ୍ତୁ ଏବେ ପାଇଁ ସେ ଏହାକୁ ଉପଭୋଗ କରୁଥିଲା। ତାପରେ ଓମ୍ କହିଲା, ମା, ମୁଁ ଶୀଘ୍ର ଏକ ସମାଧାନ ଭାବିବି, ମୁଁ ତୁମକୁ ପରେ କହିବି। ତାରା ଗୁପ୍ତ ଭାବରେ ଖୁସି ହୋଇଗଲେ ଯେ ତାଙ୍କ ବୋହୂ ପ୍ରତିବାଦରେ କିଛି କହିପାରିବେ ନାହିଁ। ସୁନୟନା ଚୁପଚାପ ଚାଲିଗଲା। ତାରା ଅନୁଭବ କଲେ ଯେ ତାଙ୍କ ବୋହୂଙ୍କର କୌଣସି ଆତ୍ମସମ୍ମାନ ନାହିଁ ଏବଂ ସେ ତାଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି। ସେ ବିଶ୍ୱାସ କରିବାକୁ ଲାଗିଲେ ଯେ ତାଙ୍କ ବୋହୂ ତାଙ୍କୁ ଏତେ ଭୟ କରନ୍ତି ଯେ ସେ ଭୟରେ ତାଙ୍କୁ ବିରୋଧ କରୁନାହାନ୍ତି। ସେହି ଦିନଠାରୁ ତାଙ୍କର ସାହସ ଆହୁରି ବଢ଼ିଗଲା। ଏବେ ସେ ତାଙ୍କ ସାମ୍ନାରେ ଫୋନରେ ତାଙ୍କୁ କହିବା ଆରମ୍ଭ କଲେ, ମୋ ବୋହୂ କିଛି ଠିକ୍ ଭାବରେ କରେ ନାହିଁ, ମୁଁ ତାଙ୍କୁ କିଛି କୁହେ ନାହିଁ। ତେଣୁ ସେ ଏହାର ସୁଯୋଗ ନେଇ ସାରା ଦିନ ଫୋନରେ କଥାବାର୍ତ୍ତା କରି ଚାଲିଥାଏ। ସୁନୟନା କିଛି କହିଲା ନାହିଁ, କେବଳ ଚୁପଚାପ ତାଙ୍କ କାମରେ ଲାଗିଲା। 10 ଦିନ ବିତିଗଲା। ରବିବାର ଥିଲା। ସକାଳୁ ସକାଳୁ ଓମ୍ ଉଠି ରାଗି ଚିତ୍କାର କରିବାକୁ ଲାଗିଲା। ତାଙ୍କ ଚିତ୍କାର ଶୁଣି ତାରା ତାଙ୍କ ରୁମ୍ରୁ ବାହାରକୁ ଆସିଲେ। ଓମ୍ ଚିତ୍କାର କରୁଥିଲେ, ତୁମେ ଏତେ ସକାଳୁ ବସି ତୁମର ଫୋନ୍ କାମ କରୁଛ? ତାରା ଖୁସି ହୋଇ କହିଲେ, ହଁ ପୁଅ, ତୁ ନିଜେ ଦେଖ, ବୋହୂ ସବୁବେଳେ ଫୋନ୍ ବ୍ୟବହାର କରେ। ସୁନୟନା ଉତ୍ସାହିତ ହୋଇ ଉତ୍ତର ଦେଲେ, ହଁ, ମୁଁ ମୋର ସମସ୍ତ କାମ ସକାଳେ ଶୀଘ୍ର ସାରିଦିଏ। ତେଣୁ ଯଦି ମୁଁ ଦିନସାରା ମୋ ଫୋନ୍ ବ୍ୟବହାର ନ କରେ, ତେବେ ମୁଁ ଆଉ କ'ଣ କରିବି? ଓମ୍ ରାଗିଯାଇ ଉତ୍ତର ଦେଲେ, ଏହା ସମ୍ଭବ ନୁହେଁ। ଆମେ ସମସ୍ତେ ତୁମର ଫୋନ୍ ଅଭ୍ୟାସରେ ବିରକ୍ତ। ତାରା ଉତ୍ତର ଦେଲେ, ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ ପୁଅ। ସେ ତା କାମକୁ ଅଣଦେଖା କରେ ଏବଂ ତା ଫୋନ୍ ବ୍ୟବହାର ଜାରି ରଖେ। ଓମ୍ ତାପରେ କହିଲେ, କାଲି ମାସର ପ୍ରଥମ ତାରିଖ ଏବଂ ମୁଁ ତୁମ ପାଇଁ ଏକ ଚାକିରି ଖୋଜି ଦେଇଛି। ତୁମେ ଯୋଗଦାନ କରିବା ଉଚିତ। ସାରା ଦିନ କେବଳ ତୁମର ଫୋନ୍ ବ୍ୟବହାର କରି କିଛି ଲାଭ ହେବ ନାହିଁ। କିଛି ଟଙ୍କା ରୋଜଗାର କରିବା ଭଲ ଏବଂ ତୁମେ ମୋତେ ଘର ଚଳାଇବାରେ ସାହାଯ୍ୟ କରିବ। ଏହା ଶୁଣି ତାରା ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ ପୁଅ, ମୁଁ ସବୁବେଳେ ଚାହୁଁଥିଲି ଯେ ମୋ ବୋହୂ ଚାକିରି ନ କରୁ। ଓମ୍ କହିଲା, ନା ମା, ଏହା ତାଙ୍କ ପାଇଁ ସବୁଠାରୁ ଭଲ। ତାଙ୍କୁ ଘରୁ ବାହାରକୁ ଯାଇ କାମ କରିବା ଉଚିତ। ସାରା ଦିନ ଫୋନରେ ସମୟ ନଷ୍ଟ କରି ସେ କ'ଣ ଲାଭ ପାଇବେ? ବାହାରକୁ ଯାଇ ରୋଜଗାର କରିବା ଭଲ। ଘରେ ଥିଲେ ମଧ୍ୟ ସେ ସବୁବେଳେ ସକାଳେ ଭାତ ଏବଂ ଡାଲମା ରାନ୍ଧନ୍ତି। ତେଣୁ ସେ ସକାଳେ ଭାତ ଏବଂ ଡାଲମା ରାନ୍ଧନ୍ତୁ ଏବଂ ତାପରେ ଚାକିରିକୁ ଚାଲିଯାଆନ୍ତୁ। ସେ କାମକୁ ଯିବେ। ତାରା କହିଲେ, ନା ପୁଅ, ମୁଁ ଦେଖିବି ସେ କିପରି କାମ କରେ। ଯେତେବେଳେ ସେ ଫୋନ୍ ବ୍ୟବହାର କରିବା ଆରମ୍ଭ କରିବ, ମୁଁ ତାକୁ ବାରଣ କରିବି। କିନ୍ତୁ ତାକୁ ବାହାରକୁ ଯାଇ କାମ କରିବାକୁ କହ ନାହିଁ। ମୁଁ ଘରେ ଏକା କ'ଣ କରିବି? ଓମ୍ କହିଲା, ମା, ତା ସହିତ ମଧ୍ୟ ତୁମକୁ ଏକା ରହିବାକୁ ପଡ଼ିବ। ସେ ସାରା ଦିନ ଫୋନରେ କଥା ହୁଏ। ତୁମେ ପୂର୍ବରୁ ଘରେ ଏକା ଥିଲ ଏବଂ ତୁମର ସମ୍ପର୍କୀୟମାନଙ୍କ ସହିତ କଥା ହେବା ପାଇଁ ଅଛି। ତୁମେ ସେମାନଙ୍କର ସହିତ ତୁମର ମନକୁ ବାଣ୍ଟି ନିଜ ମନକୁ ଆରାମ ଦେବା ଉଚିତ। ବିନା କାରଣରେ ତାକୁ ଘରେ ରଖିବାର କ'ଣ ଅର୍ଥ? ଏହା କହି ସେ ସୁନୟନାକୁ ଚାହିଁଲେ। ସୁନୟନାର ଆଖିରେ ଏକ ଦୁଷ୍ଟ ଚମକ ଥିଲା। ଶାଶୁ ତାରା ତାଙ୍କର ସର୍ବୋତ୍ତମ ଚେଷ୍ଟା କଲେ, କିନ୍ତୁ ସେ ପୁଅ ଓମଙ୍କ ପାଖରେ ହାରିଗଲେ। ସେ କେବଳ କହିଲେ ଯେ ସୁନୟନାଙ୍କୁ ସୁଧାରିବା ପାଇଁ ତାଙ୍କୁ କାମକୁ ପଠାଇବାକୁ ପଡ଼ିବ। ଶେଷରେ ତାରାଙ୍କୁ ନୀରବ ରହିବାକୁ ପଡ଼ିଲା। ସୁନୟନା ବହୁତ ଖୁସି ହୋଇଗଲେ, କାରଣ ସେ ସବୁବେଳେ ଚାକିରି କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଶାଶୁ ତାଙ୍କୁ ବାରଣ କରିଥିଲେ। କିନ୍ତୁ ଏବେ ଅନୁଭବ କଲେ ଯେ ତାଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ସେ ଏବେ ବି ନକାରାତ୍ମକ ସମାଲୋଚନା ପାଉଛନ୍ତି। ସେ ଯାହା କରିବାକୁ ଚାହୁଁଥିଲେ ତାହା କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଟିକିଏ ଭିନ୍ନ ଉପାୟରେ, ଯାହାଦ୍ୱାରା ତାରା ତାଙ୍କ ପୁଅକୁ ଅଭିଯୋଗ କରିପାରିବେ ନାହିଁ ଯେ ତାଙ୍କ ବୋହୂ ମନମୁଖୀ ଭାବରେ କାମ କରୁଛନ୍ତି। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ଜାଣିଶୁଣି ସମ୍ପୂର୍ଣ୍ଣ ଯୋଜନା ବୁଝାଇଥିଲେ ଏବଂ ଓମ୍
ବହୁତ ଭଲ ଭାବରେ କାମ କରି ତାଙ୍କ ମାଆଙ୍କୁ ଏକ ଶିକ୍ଷା ଦେଇଥିଲେ, ଏପରି ଭାବରେ ଯେ ତାରା ଆଉ କାହାକୁ ଅଭିଯୋଗ କରିପାରିବେ ନାହିଁ ଯେ ତାଙ୍କ ବୋହୂ ତାଙ୍କ ଆଦେଶ ଅବମାନନା କରୁଛନ୍ତି ଏବଂ ବଳପୂର୍ବକ
କାମକୁ ଚାଲି ଯାଇଛନ୍ତି। ପରଦିନ ସକାଳେ ଯେତେବେଳେ ସୁନୟନା ରୋଷେଇ ଘର କାମ ସାରି ପ୍ରସ୍ତୁତ ହୋଇ ଘରୁ ଚାଲିଗଲେ, ତାଙ୍କ ଶାଶୁଙ୍କ ମୁହଁ ଦୁଃଖିତ ଥିଲା। କିନ୍ତୁ କିଛି ପରିବର୍ତ୍ତନ ହେବାର ନଥିଲା, କାରଣ ସେ ନିଜେ ତାଙ୍କ ବୋହୂଙ୍କୁ ମୂଲ୍ୟ ଦେଇନଥିଲେ। ତେଣୁ ବୋହୂ ମଧ୍ୟ ତାଙ୍କ ସ୍ୱପ୍ନ ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଥିଲେ। ସୁନୟନାଙ୍କ ମୁହଁରେ ଏକ ଆତ୍ମବିଶ୍ୱାସୀ ହସ ଦେଖାଗଲା। ସେ ଆଉ ନିଜକୁ ଦୁର୍ବଳ ମନେ କଲେ ନାହିଁ, ବରଂ ସେ ତାଙ୍କ ସ୍ୱପ୍ନ ପୂରଣ କରିବା ପଥରେ ଥିଲେ। ଏହା ତାଙ୍କ ଶାଶୁଙ୍କ ପାଇଁ ଏକ ନୀରବ ଶିକ୍ଷା ଥିଲା ଯେ ସମ୍ପର୍କରେ ସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବୋହୂର କଠିନ ପରିଶ୍ରମ ଏବଂ ତ୍ୟାଗକୁ ଅଣଦେଖା କରାଯାଏ, ତେବେ ସେ ଦିନେ ନିଜ ପଥ ବାଛିଥାଏ। ବନ୍ଧୁ, ପ୍ରେମ ଏବଂ ସମ୍ମାନ ହିଁ ପରିବାର ମଧ୍ୟରେ ସମ୍ପର୍କକୁ ମଜବୁତ ରଖିଥାଏ। ଅଭିଯୋଗ ଏବଂ ତାତ୍ସଲ୍ୟ କରିବା ଦ୍ୱାରା ବିଶ୍ୱାସ ଏବଂ ଘନିଷ୍ଠତା ହ୍ରାସ ପାଇପାରେ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥାଏ, ତେବେ ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ନୂତନ କାହାଣୀ ପାଇଁ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।